ବର୍ଷା ଯୋଗୁଁ ଛେଣ୍ଡିପଦାରେ ବନ୍ୟା ସ୍ଥିତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବେହାଲ ହୋଇପଡ଼ିଛି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ବାଗଡ଼ିଆ, ବରସାହି, ପିପଳବାହାଳ, ପାତ୍ରପଡ଼ା, ସପଇନାଳି ସମେତ ଅନେକ ଗାଁରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଘର ଦ୍ୱାର, ରାସ୍ତାଘାଟ, ଚାଷ ଜମିରେ ପଶିଛି ବନ୍ୟା ପାଣି। ଅନେକ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଲୋକଙ୍କ ସାଧାରଣ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଛି। ଖାଦ୍ୟ, ପାନୀୟ ଜଳ, ଔଷଧ ପାଇଁ ହାହାକାର ସ୍ଥିତି ଦେଖାଦେଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଦାବି କରିଛନ୍ତି ଗ୍ରାମବାସୀ।
ଆମର କାଲିର ବନ୍ୟା ପାଣି ମାଡ଼ି ଆସିବାରୁ ଗତ ରାତି ଗୋଟାକରୁ ଆମର ଘରକୁ 3 ଫୁଟର ପାଣି ହେଇକି ଆମର ଚାଉଳ ସବୁ କିଛି ନଷ୍ଟ ହେଇଯାଇଛି। ଆମେ କିଛି ଲୋକମାନଙ୍କୁ କେଉଁଠୁ ରିକଭରି ଦେବୁ? ସେଇଟା ଆପଣ ଯଦି ଆମର ମାନେ ଆମକୁ କିଛି ଯଦି ରିକଭରି ଦେବେ, ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।